ପ୍ରେମ କରି ଫସିଗଲେ ଯୁବତୀ, ନ୍ୟାୟ ନ ମିଳିବାରୁ ଧାରଣାରେ ବସିଲେ ଯୁବତୀ। ନ୍ୟାୟ ନ ମିଳିଲେ ବିଷ ପିଇ ଆତ୍ମହତ୍ୟା କରିବା ନେଇ ଦେଲେ ଧମକ। 9 ବର୍ଷ ଧରି ପ୍ରେମିକଙ୍କ ସହ ରଖି ଆସିଥିଲେ ଶାରୀରିକ ସମ୍ପର୍କ, କିନ୍ତୁ ଶେଷରେ ଧୋକା ଦେଇ ଚାଲିଗଲା ପ୍ରେମିକ। ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ, ଆଉ ଶେଷରେ ପ୍ରତାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଆସ୍କା ଶେରଗଡ଼ ବ୍ଲକ ଅଞ୍ଚଳରେ। ଦୀର୍ଘ 9 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିବା ସହ ବିବାହ ପ୍ରତିଶ୍ରୁତି ଦେଇ ପ୍ରେମିକ ପ୍ରତାରଣା କରିଥିଲେ। ଏହାପରେ ଗତ 26 ତାରିଖ ଦିନ ପ୍ରେମିକ ଅନ୍ୟତ୍ର ବାହା ହେବା ଖବର ପାଇ ପ୍ରେମିକା ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି। ଏଥିସହିତ ପ୍ରେମିକା ଜଣକ ପ୍ରେମିକ ନାଁରେ 9 ବର୍ଷ ହେଲା ଶାରୀରିକ ସମ୍ପର୍କ ରଖିଥିବା ଥାନାରେ ଅଭିଯୋଗ କରିଛନ୍ତି।
ଥିଲେ ଆଉ ସେ ମୋତେ ଭଲ ପାଇଥିଲେ। ସେ ମୋତେ କହିଲେ, ଆଉ ମୋ ଭଉଣୀ ଅଛି, ମୋ ଭଉଣୀ ଶାଶୁଘର ଗଲା ପରେ ମୁଁ ତତେ ରଖି ଆମେ ମିଶିକି ରହିବା। ହଁ, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ସେ ହଠାତ୍ ଏବେ 26 ତାରିଖ ଦିନ ବାହାଘର ହୋଇଗଲେ। ମୁଁ କହିବାରୁ ମୋତେ କହିଲେ, ତୁ ଯାଉ କହୁଛୁ କହ, ମୋର କିଏ କିଛି କରିପାରିବେନି। ଥାନାରେ ଯାଇ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଆଇଆଇସି ଦୁଇଥର ଗାଡ଼ି ଧରି ଡାକିବାକୁ ଆସିଲା। ସେ କହିଲା ମୁଁ ଯିବିନି କହି ଆଙ୍କ ବାପା ଆଙ୍କେ ସବୁ କଥାବାର୍ତ୍ତା ହେଇକିରି ଆଙ୍କେସଟାକୁ ଆଙ୍କେ ସବୁ କଥାବାର୍ତ୍ତା ହେଇ ନାଞ୍ଚ ଦେଇକି ବନ୍ଦ କରିଦେଲେ। ସେ ମୋତେ ଦରକାର।
ଆପଣଙ୍କର ଦୁନିଆରେ କାମକୁ ଯାଉଛନ୍ତି ନା ଡାକୁଛନ୍ତି, ଆଉ ଯାଉଛନ୍ତି ନା ନାହିଁ ଯେ ଇଏ କାମକୁ ଡାକିଲେ, ଆକୁ ଆମେ ଚିହ୍ନିନୁ କି ଜାଣିନୁ। କାମକୁ ଡାକିଗଲା ହେଲେ କାମକୁ ତ ଡାକୁଛନ୍ତି, ଯିବା ବୋଲି ଝିଅ ଗଲା। କାମକୁ ଆସିବାର 2 ମାସ 3 ମାସକୁ ତା ବୋପା, ତା ମା, ତା ଭଉଣୀ ଜାଣିକିରି, କେମିତି ଜାଣିଲେ, କେମିତି କଲେ ନାର କିଏ ନାହିଁ, ମାସକୁ 6000 ଟଙ୍କା ହେବ, ଆର ଖସେଇକିରି ଆମେ ଖାଇବା ବୋଲିକିରି ଏ ପ୍ରେମ କରିକି ତାଙ୍କେ ବିବାହ କରିଦେଲେ। ଏଇ ନ କରିକି ପୁରୀକି ନେଇକିରି ପୁରୀ ପଣ୍ଡାକୁ ସାକ୍ଷୀ ରଖିକି, ଜଗନ୍ନାଥ ସାକ୍ଷୀ ରଖିକି ବିବାହ କରିଦେଲେ।
ଅନ୍ୟପଟେ ଧାରଣାସ୍ଥଳରେ ଯୁବତୀଙ୍କ ସହ ବସିଥିବା ବୃଦ୍ଧା ମା କହିଛନ୍ତି, ନ୍ୟାୟ ନ ମିଳିବା ଯାଏଁ ଆମେ ଏଠୁ ହଟିବୁ ନାହିଁ। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।